ଘଟଗାଁ ମା'ତାରିଣୀ ମନ୍ଦିର ଦୁର୍ନୀତି ଖବର ପ୍ରସାରଣ ପରେ ମିଛ କହି ଧରାପଡ଼ିଲେ ଦେବୋତ୍ତର ନୀରିକ୍ଷକ। ଚାଲିଥିବା ପିସି କାରବାରରେ ଦେବୋତ୍ତର ବିଭାଗୀୟ ଅଧିକାରୀ ଓ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ମନ୍ଦିର ପୂଜକମାନେ ଅଭିଯୋଗ କରିସାରିଛନ୍ତି। ଏବେ ସାରା ଜିଲ୍ଲାରୁ ପ୍ରତିକ୍ରିୟା ଆସୁଥିବା ବେଳେ ଦେବୋତ୍ତର ନୀରିକ୍ଷକ ତ୍ରିଲୋଚନ ନାୟକ ବଡ଼ ଖବରକୁ ମିଛ କହି ଧରାପଡ଼ିଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ମିଛ ସରକାରଙ୍କର ଧରା ପଡ଼ି ସାରିଛି, ଏହାରି ଭିତରେ ଯେଉଁ ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷ ରହିଛନ୍ତି ସେ କିଭଳି ଭାବରେ ମିଛ କହିଛନ୍ତି ତାର ମଧ୍ୟ ଖୁଲାସା କରିସାରିଛି ବଡ଼ ଖବର। ଏତେ ସବୁ ପରେ ବି ଜିଲ୍ଲା ପ୍ରଶାସନ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି?
ହଁ ଶୁଭସ୍ମିତା, ଯେମିତି ଆମେ ବଡ଼ ଖବର ମାଧ୍ୟମରେ ଲଗାତାର ଭାବେ ମା ତାରିଣୀ ମନ୍ଦିରରେ ଯୋଉ ବିକାଶ ବନାମ ପିସିର ଯୋଉ ଚିତ୍ର ଦେଖେଇ ଚାଲିଛନ୍ତି ଏବଂ ଯୋଉ ବିକାଶ ନାଁରେ ଏଠି ଦୁର୍ନୀତି ହଉଛି, ସେ ବାବଦରେ ଆମେ ବାରମ୍ବାର ଖବର ପ୍ରସାରଣ କରିସାରିବା ପରେ ଯେମିତି ଆମେ ଗତକାଲି ଏକ୍ସକ୍ଲୁସିଭ ଅଡିଓ ଦେଖିଥିଲେ, ଯୋଉଟାରେ କି ଆମେ ନିଜେ ବଡ଼ ଖବର ପକ୍ଷରୁ କଥା ହେଇଥିଲୁ, ଯିଏ ଦେବୋତ୍ତର ନୀରିକ୍ଷକ ଅଛନ୍ତି ସମ୍ବଲପୁର, ତାଙ୍କ ସହିତ କଥା ହେଇଥିଲୁ ଏବଂ ପୁରା ବିସ୍ତୃତ ଭାବରେ ତାଙ୍କ ସହିତ ଘଟଣା ବାବଦରେ କଥା ହେଇଥିଲୁ ଏବଂ ଜାଣିବା ପାଇଁ ଚାହିଁଥିଲୁ ଏଇ ଯୋଉ ଦୁର୍ନୀତି ହଉଛି ୟାକୁ କାହିଁକି ପ୍ରୋତ୍ସାହନ ଦିଆହଉଛି। ଆଉ ଶୁଭସ୍ମିତା, ମୁଁ ପ୍ରଥମରୁ କହିଦେବା ପାଇଁ ଚାହେଁ ଯେ ପୂର୍ବରୁ ମଧ୍ୟ ଯୋଉ ମନ୍ଦିରର ପୂଜକ ଅଛନ୍ତି, ଯୋଉମାନେ ମନ୍ଦିରର ପାଖ ଲୋକ ଅଛନ୍ତି, ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତ ସେମାନେ ସମସ୍ତେ ଅଭିଯୋଗ କରିଥିଲେ ଯେ ମନ୍ଦିରରେ ଯୋଉ ପିସି କାରବାର ହଉଛି କି ମନ୍ଦିରରେ ଯୋଉ ସବୁ ଦୁର୍ନୀତି ହଉଛି, ଏଠି ସିଧାସଳଖ ଭାବରେ ଭୁବନେଶ୍ୱରରେ ଥିବା ଅଧିକାରୀ ହୁଅନ୍ତୁ କି ନେତା ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ସମ୍ପୃକ୍ତି ଅଛି। ତ ଇଏ ଯୋଉ ଖବର ସାରା ଜିଲ୍ଲାରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଗୋଟିଏ ପରେ ଗୋଟିଏ କଡି ବଡ ଖବର ଖୋଲି ଚାଲିଥିଲା ଦୁର୍ନୀତିର। ତେବେ ଯେତେବେଳେ ଗତକାଲି ଆମେ କଥା ହେଇଥିଲେ ଯେ ଦେବୋତ୍ତର ନୀରିକ୍ଷକ ଅଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ସେ ପ୍ରଥମେ ହଡବଡେଇକି କହିଥିଲେ ଯେ ଏ ଯୋଉ ଘଟଣା ବାବଦରେ ଆମେ ତଦନ୍ତ ଆରମ୍ଭ କରିବୁ, ଯାହା ଆମକୁ ଦେବୋତ୍ତର ସହକାରୀ କମିଶନର କହିଛନ୍ତି, ଆମେ ତଦନ୍ତ ଆରମ୍ଭ କରିବୁ। ତେବେ ସେତେବେଳେ ଆମେ କହିଥିଲୁ ଏବଂ ଜଣେ ଯିଏ ସୂଚନା ଅଧିକାରୀ କର୍ମୀ ଅଛନ୍ତି ସେ ଆମକୁ ସୂଚନା ଦେଇଥିଲେ ଯୋଉ ପେପର କାମର ଦୁର୍ନୀତି, ଯୋଉ 1,70,000 ଟଙ୍କା ଆନନ୍ଦ ସିଂ ଅଛନ୍ତି ଯିଏ ସେତେବେଳର ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ତାଙ୍କ ପୁଅଙ୍କ ଆକାଉଣ୍ଟକୁ ଯୋଉ ଆସିଥିଲା, ସେ ମାମଲାରେ ଅଲରେଡି ତଦନ୍ତ ହେଇସାରିଛି। ତ ଏ କଥା ଯେତେବେଳେ ଆମେ କହିଲୁ ଯେ ଆମକୁ କୁହାଯାଉଛି ଯେ ତଦନ୍ତ ହେଇସାରିଛି, ତ ସେ ସମୟରେ ସିଧାସଳଖ ଭାବରେ ସିଏ ତାଙ୍କ ମିଛରେ ନିଜେ ଧରା ପଡିଯାଇଥିଲେ ଏବଂ ନିଜେ ମାନିଥିଲେ ଯେ ମୁଁ ତଦନ୍ତ କରିଛି ଏବଂ ଘଟଣାର ସତ୍ୟାସତ୍ୟ ପାଇସାରିଛି ଏବଂ କାର୍ଯ୍ୟାନୁଷ୍ଠାନ ହଉ ବୋଲି ମୁଁ କମିଶନରକୁ ଜଣେଇ ସାରିଛି। କିନ୍ତୁ ବର୍ଷରୁ ଅଧିକା ଦିନ ହେଇସାରିବା ପରେ ମଧ୍ୟ ସେ ଫାଇଲ ଆଜି ପର୍ଯ୍ୟନ୍ତ ଚାପି ହେଇକି ଅଛି। ଇଏ କଣ ପ୍ରମାଣିତ କରୁଛି ଶୁଭସ୍ମିତା? ଇଏ ସିଧାସଳଖ ପ୍ରମାଣିତ କରୁଛି ଯେ ଭୁବନେଶ୍ୱରରେ ଯୋଉ ଅଛନ୍ତି କମିଶନର ଥାନ୍ତୁ କି ଯୋଉ ବଡ ବଡ ଅଫିସର ମାନେ ଥାନ୍ତୁ, ସେମାନେ ଯେତେବେଳେ ବି ପ୍ରମାଣ ମିଳୁଛି, ଯେତେବେଳେ ବି ଦୁର୍ନୀତିର ପ୍ରମାଣ ମିଳୁଛି, ସେମାନେ ତାକୁ ଚାପି ଦଉଛନ୍ତି ଏବଂ ବୁଝାସୁଝାରେ ଏ ଦୁର୍ନୀତି ପାଇଁ ଆହୁରି ପ୍ରୋତ୍ସାହନ ଯୋଗାଉଛନ୍ତି। ଶୁଭସ୍ମିତା।
ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କେଉଁଭଳି ଢଙ୍ଗରେ ତାଙ୍କର ମିଛ ଧରା ପଡ଼ିଥିଲା, ପ୍ରଥମେ ପୁଣି ଥରେ ସେ ଅଡିଓ ଶୁଣିବା ପାଇଁ ଚାହିଁବା, ତାପରେ ଆଲୋଚନା କରିବା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସେ କଣ ଗୋଟେ ସାର୍ ଚାଞ୍ଚଲ୍ୟକର କଥା ଆସିଲା ଏବେ।
ହଁ।
ଏ ଯୋଉ ଆପଣ ସାର୍ ମତେ କହିଥିଲେ ଏ ଯୋଉ ଘଟଣାର ତଦନ୍ତ ହବ ବୋଲି ଯୋଉ ମତେ କହିଥିଲେ।
ହଁ।
ମୁଁ ଏବେ ଆସିଥିଲି ସେଇ ଉପରେ ଗୋଟେ ବାଇଟ୍ ନେବା ପାଇଁ, ମତେ କଣ ଜୁଲି ଅପା, ଆମର ଯୋଉ ରଞ୍ଜିତା ରାଉତ।
କିଏ?
ଏଇ ଯୋଉ ଆମର ରଞ୍ଜିତା ରାଉତ ଅଛନ୍ତି ଘଟଗାଁର ଆଜ୍ଞା।
ହଁ।
ସିଏ ଗୋଟେ ମତେ ଆଜ୍ଞା ଚିଠି ବର୍ତ୍ତମାନ ଦଉଛନ୍ତି ଯେ ଆପଣ 2020 ମସିହାରେ ଏହାର ଅଲରେଡି ତଦନ୍ତ କରିସାରିଛନ୍ତି ବୋଲି।
ହଁ, ସିଏ ମତେ ଗୋଟେ ଦେଇଥିଲେ ପରା, ମୁଁ ସେ ରିପୋର୍ଟ କରିଛି।
ଆଉ ପୁଣି କଣ ତଦନ୍ତ କରିବେ ଆଜ୍ଞା? ମତେ କହିଲେ।
ଏ?
ପୁଣି କେମିତି ମତେ କହିଲେ ସେଦିନ ତଦନ୍ତ କରିବେ ବୋଲି?
ଏବେ ଯୋଉ ଇଏ ହେଲେ ତା ଉପରେ ଆଉ ଗୋଟେ ତଦନ୍ତ ହେବନି?
ମାନେ କଣ ତଦନ୍ତ ହବ? ସେତେବେଳେ ସେଇ ସେମ୍ ମ୍ୟାଟରରେ ଆଜ୍ଞା ତଦନ୍ତ ହେଲା, ପୁଣି ନ୍ୟୁଜ ବାହାରିଲା ବୋଲି ଆଉ ଥରେ ତଦନ୍ତ ହବ, ପୁଣି ରିପୋର୍ଟଟା ଶୋଇପଡିବ।
ନାଇଁ, ସେ ସେମ୍ ମ୍ୟାଟର ନୁହଁ, ସେଟାକ ସେ ଏଲିଗେସନ ଦେଇଥିଲେ ଆପଣଙ୍କର ଇଏ ଆନନ୍ଦ ସିଂ ବିରୁଦ୍ଧରେ।
ଆଜ୍ଞା।
ଏଇଟା ହେବ ଆପଣଙ୍କର।
ଲେଖିଛନ୍ତି ସିଧା ଯେ ହଉଛି ଏଇ ଆନନ୍ଦ ସିଂ ରାଜୁ ପଟ୍ଟନାୟକ ଆକାଉଣ୍ଟକୁ ଯୋଉ ପଇସା ଆସିଛି ତା ବାବଦରେ ଦେଇଥିଲେ।
ସେଇଟା ରାଜୁ ପଟ୍ଟନାୟକ ଇଏର ଦେଇନାହାନ୍ତି।
ଯେ ଆପଣ ପୁଣି କେବେ ତଦନ୍ତ ହବ ଆଜ୍ଞା ଏହାର?
ମୁଁ କାଲି ପଚାରିକି ଆପଣଙ୍କୁ କହିବି।
ମାନେ କିଛି ଏବେ ହବାର ଅଛି ନା ଆସିବାର ଅଛି?
ନାଇଁ, ହେବ ସେଟା, କିନ୍ତୁ ଆଗରୁ ଏଲିଗେସନ ଯାଇଛି, ବୁଝିଲେ ନା?
ଆଜ୍ଞା, ତାର କଣ ରିପୋର୍ଟ ଆଜ୍ଞା ଆସିଲା? ତାର ରିପୋର୍ଟ କଣ ଆସିଲା?
ରିପୋର୍ଟ ତ ସେଇଆ ହେଇଛି, ସେ ଇଏ 1,70,000 ନେଇଛି ଆଉ 3 ଜାଗାରେ 5% ଦିଆ ହେଇଛି, ସେଗୁଡା ସବୁ ଲେଖା ହେଇଛି।
ସେଟା ସତ ନା ଆଜ୍ଞା ମିଛ? ଯୋଉ ଇନକ୍ୱାରିରେ ଆପଣଙ୍କର କଣ ବାହାରିଲା, ସତ ବାହାରିଲା?
ନାଇଁ, 1,70,000 ନେଇଛି ବାହାରିଛି, ଆଉ ସେଟା ସତ।
ସତ। ଆକ୍ସନ ପୁଣି କଣ ନେଲେ ଆଜ୍ଞା ତାପରେ?
ସେଟା ଲେଖା ହେଇଛି ନିଆଯାଉ ବୋଲି।
ନିଆଯାଉଛି, କିଏ ନବ ଆଜ୍ଞା ସେ ଆକ୍ସନ ଟା?
ସେଟା କମିଶନର ନେବେ ନା ଆଜ୍ଞା, ଆମେ କଣ କରିବୁ? ମୁଁ ନେଇପାରିବି?
ଆପଣ ଆକ୍ସନ ନିଆଯାଉ ବୋଲି କେତେ ଦିନ ହେଲା ଲେଖିକି ଦେଲେଣି ଆଜ୍ଞା?
ମୁଁ ଦେଇଦେଲିନି 2021। 2021ରୁ ଦେଲିନି।
ମାନେ 2021ରୁ ମାନେ ଭୁଲ ହେଇଛି, ଆପଣ ଆକ୍ସନ ନିଅନ୍ତୁ ବୋଲି କହିଛନ୍ତି, କିନ୍ତୁ କମିଶନର ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନଉନାହାନ୍ତି।
ସେଇଟା ପଡିଛି ଅଫିସରେ, ତାପରେ କଣ କରିବେ ଆଉ ନିଆଯିବ।
ଆଜ୍ଞା, ଯଦି ଆଜ୍ଞା ଜଣେ ଭୁଲ କରିଥିବା ଲୋକକୁ ଗୋଟେ ବର୍ଷ ଦେଢ ବର୍ଷ ଆଜ୍ଞା ଛାଡି ଦିଆହଉଛି, ଭୁଲ କରିଛି କିନ୍ତୁ ଆହୁରି ଖା ବୋଲି ଛାଡି ଦିଆହଉଛି ଆଜ୍ଞା। ଏଇଟା ଆଜ୍ଞା ସିଧାସଳଖ ଗୋଟେ ବୁଝାମଣା ଆଜ୍ଞା ହେଇଛି ଦେବୋତ୍ତର ବିଭାଗ ଆଉ ତାରିଣୀ ମନ୍ଦିର କର୍ତ୍ତୃପକ୍ଷ ଭିତରେ ଗୋଟେ ସିଧାସଳଖ ବୁଝାମଣା ଆଜ୍ଞା।
ନାଇଁ, ସେମିତି କିଛି ନୁହଁ।
ଆଉ ନାଇଁ, ଯଦି ଆଜ୍ଞା ଆପଣ ନିଜେ କୁହନ୍ତୁ, ଆପଣ ଦେବୋତ୍ତର ଇନ୍ସପେକ୍ଟର, ଆପଣ କହୁଛନ୍ତି ଯେ ଆପଣ ଏ ଯୋଉ ଘଟଣା ଘଟିଛି ତା ଉପରେ ଆପଣ ଇନକ୍ୱାରି କରିକି ରିପୋର୍ଟ ଦେଇଛନ୍ତି ଭୁଲ ହେଇଛି ଆଉ ଆକ୍ସନ ନିଆଯାଉ, କିନ୍ତୁ ଗୋଟେ ବର୍ଷ ହେଲାଣି ଆପଣଙ୍କର ତା ଉପରେ ଆକ୍ସନ ନିଆ ହଉନି, ତ ତାର ମାନେ କଣ ଆଜ୍ଞା?
ହଁ, ଟିକେ କହିବି।
ଆଜ୍ଞା,
ବୁଝିକି କହିବି।
ନିହାତି ଭାବେ ଯୋଗେଶ, ବର୍ତ୍ତମାନ ଶୁଣୁଥିଲେ କେଉଁଭଳି ଭାବରେ ମିଛ କହିଥିଲେ, ଆପଣଙ୍କ ସହିତ ଆଲୋଚନା କରିଥିଲେ। ବର୍ଷେ ଧରି ଅଭିଯୋଗ ରହିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି, କିନ୍ତୁ କୌଣସି ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କହିପାରିବା ଦେବୋତ୍ତର ନୀରିକ୍ଷକ କାହିଁକି ଚୁପ୍ ବସିଛନ୍ତି? ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ତ?
ହଁ ଶୁଭସ୍ମିତା, ଯେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ତଦନ୍ତ ହେଇଛି ଏବଂ ତଦନ୍ତ ରିପୋର୍ଟରେ ଯୋଉମାନେ ଦୋଷୀ ତା ବାବଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଯିଏ ତଦନ୍ତକାରୀ ଅଧିକାରୀ ସେ ଲିଖିତ ଭାବରେ ଦେଇଛନ୍ତି, ତ ତାପରେ ବି ବର୍ଷାଧିକ ସମୟ, ବର୍ଷରେ ଅଧିକ ହେଲାଣି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏବଂ ସବୁଠୁ ଗୋଟେ ବଡ କଥା, ଯୋଉମାନେ ମାନେ ଦୁର୍ନୀତିରେ ଲିପ୍ତ ତାଙ୍କୁ ପୁଣି ଥରେ ସବୁ ପ୍ରମାଣ ପରେ ବି ତାଙ୍କ ଉପରେ ସେଇ ଦାୟିତ୍ୱ ରହିଛି, ମନ୍ଦିରର ପରିଚାଳନା ଦାୟିତ୍ୱ ରହିଛି ବର୍ଷା ଆଉ ଏବଂ ତାଙ୍କୁ ସୁଯୋଗ ଦିଆହଉଛି ସିଧାସଳଖ ଶୁଭସ୍ମିତା ଯେ ଦୁର୍ନୀତି କେମିତି ଅଧିକା ହେବ। ଏବଂ ଏଠୁ ଗୋଟିଏ ଜିନିଷ ଶୁଭସ୍ମିତା ସିଧାସଳଖ ପ୍ରମାଣିତ ହଉଛି ଯେ ଯୋଉ ଏଠି ଯୋଉ ଅଭିଯୋଗ କରିଥିଲେ ପୂଜକ ମାନେ ଯେ ଏଇ ଯୋଉ ଦୁର୍ନୀତି ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ଭାଗ ରହିଛି ଏବଂ ଯୋଉଥିପାଇଁ ଏ ଟ୍ରଷ୍ଟ ବୋର୍ଡ 2 ବର୍ଷ ଜାଗାରେ 6 ବର୍ଷ ଧରି ମନ୍ଦିର ପରିଚାଳନା ଦାୟିତ୍ୱ ରହିଛି, ସବୁ ନିୟମକୁ ବେଖାତିର କରି ବେଧଡ଼କ ଭାବରେ ଦୁର୍ନୀତି କରିଚାଲିଛି। ଶୁଭସ୍ମିତା।
ନିହାତି ଯାହା ଆପଣ ପୂର୍ବରୁ ପ୍ରଶ୍ନ କରିଥିଲେ, ଯେତେବେଳେ ବର୍ଷକ ତଳେ ଏହାର ତଦନ୍ତ ସରିଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରିବା ପାଇଁ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି କହିପାରିବା, ଏହାପରେ ବି ପୁଣି ଥରେ ଖବର ପ୍ରସାରଣ ହେବା ପରେ ପୁଣି ତଦନ୍ତ ନିର୍ଦ୍ଦେଶ ଦେବାର ମାନେ କ'ଣ? ଏଥିରେ ତ କୌଣସି ସ୍ପଷ୍ଟତା ମଧ୍ୟ ନାହିଁ। କାହିଁକି ନା ଯଦି ଦୋଷ ଧରାପଡ଼ୁଛି, ଖୋଦ୍ ଦେବୋତ୍ତର ନୀରିକ୍ଷକଙ୍କ ଦୋଷ ଯେତେବେଳେ ଧରାପଡ଼ୁଛି, କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୁର୍ନୀତି ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେବ ବୋଲି କହି ସେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ଶୁଭସ୍ମିତା, ଇଏ ସ୍ପଷ୍ଟ ଜଣା ପଡୁଛି ଯେ ଏଠି ତଦନ୍ତ କରାଯିବ କହି ଗଣମାଧ୍ୟମକୁ ଡାଇଭର୍ଟ କରାଯିବ ଏବଂ ଯୋଉ ବର୍ତ୍ତମାନ ସାରା ଜିଲ୍ଲାରେ ମା ତାରିଣୀ ମନ୍ଦିରର ଦୁର୍ନୀତି ଘଟଣା ଯୋଉ ବର୍ତ୍ତମାନ ଚର୍ଚ୍ଚିତ ଏବଂ ସାରା ଓଡିଶାରେ ମଧ୍ୟ, କେବଳ ମା ତାରିଣୀ କେନ୍ଦୁଝରର ଠାକୁରାଣୀ ନୁହନ୍ତି, ସାରା ଓଡିଆ ସବୁ ଓଡିଆଙ୍କର 4.5 କୋଟି ଓଡିଆଙ୍କର ଠାକୁରାଣୀ। ତ ସାରା ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ଘଟଣା ଚର୍ଚ୍ଚିତ ଅଛି, ବର୍ତ୍ତମାନ କେମିତି ଏ ଘଟଣାକୁ କାଉଣ୍ଟର କରାଯିବ, କେମିତି ଏ ଚର୍ଚ୍ଚାକୁ ଚପେଇ ଦିଆଯିବ, ତ ସେଥିପାଇଁ ଗଣମାଧ୍ୟମକୁ ଚିରାଚରିତ ଢଙ୍ଗରେ ଯିଏ ଅଛନ୍ତି ଦେବୋତ୍ତର ନୀରିକ୍ଷକ, ସେ ସିଧାସଳଖ ଗଣମାଧ୍ୟମକୁ ଚପେଇ ଦେବା ପାଇଁ ଯେ ତଦନ୍ତ ଆରମ୍ଭ ହବ ଏବଂ ଖୁବ ଶୀଘ୍ର ତଦନ୍ତ କରାଯିବ, ଇଏ ଗୋଟେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଥିଲେ। କିନ୍ତୁ ସିଏ ଯେତେବେଳେ ଆମେ ତାଙ୍କୁ କାଉଣ୍ଟର କ୍ୱେଶ୍ଚନ କରିଥିଲୁ ଶୁଭସ୍ମିତା, ଯେ ଘଟଣାର ତ ଥରେ ତଦନ୍ତ ହେଇସାରିଛି, ଆପଣ ନିଜେ ତଦନ୍ତକାରୀ ଅଧିକାରୀ ଥିଲେ, ତ ଆପଣ ନିଜେ ତଦନ୍ତ କରିଛନ୍ତି, କଣ ଦେଇଛନ୍ତି ରିପୋର୍ଟ? ସେ ସିଧାସଳଖ କହିଥିଲେ ଆମ ପାଖରେ ପ୍ରମାଣ ଅଛି, ସେ ଆନନ୍ଦ ଚନ୍ଦ୍ର ସିଂ 1,70,000 ଟଙ୍କା ନେଇଛନ୍ତି। ତ ଇଏ ବି ସିଧାସଳଖ ଅଡିଓରୁ ସ୍ପଷ୍ଟ ହଉଛି। ତ ଯେହେତୁ ସିଏ ନେଇଛନ୍ତି, ଆମେ ବି ତାକୁ ପ୍ରଶ୍ନ କରିଥିଲୁ ଆପଣ ରିପୋର୍ଟରେ କଣ ଦେଇଛନ୍ତି, ଏ ଘଟଣା ସତ ନା ମିଛ? ସେ ସିଧାସଳଖ ଆମକୁ କହିଥିଲେ ଘଟଣା ସତ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ଲିଖିତ ଭାବରେ କମିଶନରକୁ ଜଣେଇଛି। ତ ଯେତେବେଳେ ଆମେ
ନିହାତି ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଗୋଟିଏ ପରେ ଗୋଟିଏ ସତ ଧରାପଡ଼ିବା ପରେ ବି କୌଣସି ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଦେବୋତ୍ତର ନୀରିକ୍ଷକଙ୍କ ମିଛ ବର୍ତ୍ତମାନ ଧରାପଡ଼ିଛି। ପିସି କାରବାରରେ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ପୂଜକମାନେ ଅଭିଯୋଗ କରିବା ପରେ ଆଉ ଗୋଟିଏ ସତ ସାମ୍ନାକୁ ଆସିଛି।